ଗତ 10/2/2024 ମସିହା ଝାରସୁଗୁଡ଼ା ଜିଲ୍ଲା ଲଇକରା ବ୍ଲକ ଅନ୍ତର୍ଗତ ତାଲମୁଣ୍ଡା ଗ୍ରାମରେ ଜଙ୍ଘା ବଡ଼ଦେଓଙ୍କର ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଥିଲା। ପୂଜାରେ ଷଡ଼ବଂଶୀୟ ଗୌଡ଼ ସମାଜ ଜୟପୁର ଷ୍ଟେଟ୍ କମିଟିର ବରିଷ୍ଠ ଉପଦେଷ୍ଟା ଶ୍ରୀ ନବୀନ ଚନ୍ଦ୍ର ନାୟକ, ଶ୍ରୀ ଯୋଗେନ୍ଦ୍ର କୁମାର ନାୟକ, ସଭାପତି ତୁଲାରାମ ନାୟକ, ନୀଲାମ୍ବର ନାୟକ, ସମ୍ପାଦକ ଶ୍ରୀ ମେଘନାଥ ନେଟି, କୋଷାଧ୍ୟକ୍ଷ ପଦ୍ମ କୁମାର ନାୟକ, ଲୀଲାସାଗର ଧୁରୁଆ, କ୍ଷିତଚନ୍ଦ୍ର ନାୟକ ଏବଂ ଦୂର ଦୂରାନ୍ତରୁ ଆସିଥିବା ଜଙ୍ଘା ଭକ୍ତ, ତତ୍ସହିତ ତାଲମୁଣ୍ଡା ଗ୍ରାମର ମାନ୍ୟଗଣ୍ୟ ବ୍ୟକ୍ତି, ଯୁବବନ୍ଧୁ ଓ ମା ମାଉସୀମାନେ ଯୋଗଦାନ କରିଥିଲେ। ଉକ୍ତ ପୂଜା ମହୋତ୍ସବରେ ଜଙ୍ଘା ବଡ଼ଦେଓଙ୍କର ପୂଜା ଅର୍ଚ୍ଚନା ଏବଂ ଗୌଡ଼ ସମାଜକୁ ଉତ୍ସାହିତ ଉତ୍କଣ୍ଠିତ କରିବା ପାଇଁ ବୟୋଜ୍ୟେଷ୍ଠ ବ୍ୟକ୍ତି ବିଶେଷକର ନିଜର ଉଦ୍ବୋଧନ ପ୍ରଦାନ କରିଥିଲେ। ଏହି ପୂଜା ମହୋତ୍ସବକୁ ସୁଚାରୁ ରୂପେ କେମିତି ପରିଚାଳିତ ହେବ, ସେଥିପାଇଁ ଶ୍ରୀ ସୁକ୍ରୁ ନେଟି, ଶ୍ରୀ ଫକୀର ପଟା ଏବଂ ଗ୍ରାମବାସୀ ବୃନ୍ଦ ଯଥା ଯୁବବନ୍ଧୁ, ସ୍ୱେଚ୍ଛାସେବୀ ଓ ମା ମାଉସୀଙ୍କର ନିସ୍ୱାର୍ଥପରତା ଜଙ୍ଘା ବଡ଼ଦେଓଙ୍କ ପୂଜାର୍ଚ୍ଚନା ପରିକ୍ରମାକୁ ସଫଳ କରିବାରେ ନିଜକୁ ସମର୍ପିତ କରିଦେଇଥିଲେ। ଶେଷରେ ସମସ୍ତେ ଜଙ୍ଘା ବଡ଼ଦେଓ ଆଶୀର୍ବାଦ ପାଇ ନିଜକୁ ଉତ୍ସାହିତ କରିଥିଲେ।
ଆମେ 9 ତାରିଖ ଦିନ, 9/2/2024, ମଜୁଡିମା ଆମର ଗୋଡ଼ିନୁ ତାଲମୁଣ୍ଡା ଗ୍ରାମକେ ରାତି 10ଟାରେ ପହଞ୍ଚିଲୁ। ଏখানে ପହଞ୍ଚିକିରା ଆମେ ଆମର ତାଲମୁଣ୍ଡା ଗ୍ରାମର ପୁରା ସାଁସପୁରନୁ ଢୁକଲା ବେଲେ, ଫାଷ୍ଟ ତାଲମୁଣ୍ଡାକେ ଢୁକଲା ବେଲେ ସେନେ ଆମର ମହାପ୍ରଭୁକେ ବନ୍ଦାପନା କରିକିରା, ତାକୁ ପୂଜା ପାଠ କରିକିରା ଆମେ ଗାଁକେ ପ୍ରସେସନ୍ କରିକିରା ଆନଲୁ। ଗାଁକେ ପ୍ରସେସନ୍ କରିକିରା ଆନଲା ବେଲେ ବାଟେ ଖେଲତେ ବୁଲତେ ମହାପ୍ରଭୁ ଆରାମସେ ଆସିଲେ। ମହାପ୍ରଭୁ ଆସିଲା ବେଲେ ଆସିକରି ଆମର ଜଗନ୍ନାଥ ମନ୍ଦିରକେ ଗଲେ। ଜଗନ୍ନାଥ ମନ୍ଦିରରୁ ଆମର ଗାଁ ଗଟିଆ ଘରକେ ଗଲେ। ଗଟିଆ ଘରନୁ ବାହାରି କରି ପୂଜାରୀ ଘରକେ ଗଲେ। ପୂଜାରୀ ଘରନୁ ବାହାରିକିରା ଆମେ ଯେନ୍ ଆମର ଆଉ ଗଣ ସମାଜର ଯେନ୍ ମନ୍ଦିର କରିଛୁ, ଜଗନ୍ନାଥ ମନ୍ଦିର, ଜଙ୍ଘା ମନ୍ଦିର, ସେଠାନକେ ଆସିଲେ। ସେନେ ଆମେ ତାକୁ କଲସ ଥାପିକିରି, ତାହାକୁ ଗୋଡ଼ ଧୋଇକରି, ତାକୁ ଯେନ୍ତା ବନ୍ଦାପନା କରସୁଁ ହେନ୍ତା ବନ୍ଦାପନା କରିକିରା ଆମେ ଆମରି ଜଙ୍ଘା ବଡ଼ଦେ ଯେନ୍ ମନ୍ଦିର ବନେଇଛୁଁ, ସେଠାନେକା ରଖ୍ନୁ। ସେନେ ରାତି ରଖିକିରା ଆର ଦିନ 10 ତାରିଖ ଦିନ ସକାଲେ 7 ବଜେନୁ ଫିର୍ ଆମର୍ ଗାଁର ସବୁ ଯେତ୍କି ମା ମାଉସୀ ଭଦ୍ର ବ୍ୟକ୍ତି ଯାହା ଅଛନ୍, ସଭେ ଆସିକିରା ଏଠାନେ ଆମେ କଲସ ଯାତ୍ରା କର୍ନୁ। ଜଙ୍ଘା ବଡ଼ଦେ ସାଙ୍ଗେ ସବୁ ଯାଇକିରା କଲସ ଯାତ୍ରା କଲା ବେଲେ ଆମର୍ ବନ୍କେ ଯାଇକିରା ସେନେ ମହାପ୍ରଭୁକେ ସେନେ ପୂଜା ପାଠ କରିକିରା ମହାପ୍ରଭୁ ଗାଧଲେ। ତାକର୍ ମନ ଇଚ୍ଛା ଯେତ୍କି ଇଚ୍ଛା ଲାଗଲା ଗାଧି ସାରିଲେ। ଆଉ ସେନୁ ଫିର୍ ପୂଜା ପାଠ କରିକିରା ମହାପ୍ରଭୁକେ ଫିର୍ ଆମେ ଘରକେ ଆନଲୁ। ମନ୍ଦିର ନେକେ, ଆମର ଯେନ୍ ଜଙ୍ଘା ମନ୍ଦିର ଅଛି, ସେଠାନେ ଆନିକିରା ପୂଜା ପାଠ ଏଟା ଚଲୁଛେ। ନିହା ବି ସରେ, ନିହା ସରେ ଇଦି ଟାଇମ୍ ବି ହେଇଗଲାନ, ଖାନା ପିଇବା ବ୍ୟବସ୍ଥା ହେଲାନ। ବହୁତ ବେଲୁ ମା ମାନେ ଖଟିଛନ୍। ଫିର୍ ଆମର୍ ଗାଁ ଭଦ୍ର ବ୍ୟକ୍ତି ସବୁ ସକାଲୁ ନଉଛନ୍, ଖାନା ବି ଷ୍ଟାର୍ଟ କରିଦେଲେ, ଖାଉଛନ୍ ବି, ଇଦି ପୂଜା ବି ସରୁଛେ। ଆମକେ ଯେତ୍କି ବହୁତ ଖୁସି ଲାଗୁଛେ। ଆମେ ଯେନ୍ ଅଲଗା ନିକେ ଯେନ୍ ଯାଉଥିଲୁ, କେତେବେଲେ ଘରେ ଯାଇକିରା ପଲେଇ ଆସୁଥିଲୁ ନା, ଆମେ ରାତ ଦିନ ଖଟିକିରା ମହାପ୍ରଭୁକେ ଦେଖିକିରା ଏ କରିକିରା ଆମକୁ ବହୁତ ବହୁତ ଖୁସି ଲାଗୁଛେ।
ଇ ଜିନିଷଟା ଆମେ ସବୁ ବରଷ କରମୁ ବୋଲି ଆମକେ ଆଶା ଆଉ ବିଶ୍ୱାସ ଲାଗୁଛେ।
ପ୍ରାଚୀନ ଜୟପୁର ଷ୍ଟେଟ୍ର ଆରାଧ୍ୟ ଦେବତା ଜଙ୍ଘାବଡ଼ ଦେବଙ୍କର ତାଲମୁଣ୍ଡା ଗ୍ରାମକୁ ଆଗମନ ଏବଂ ପରିକ୍ରମା ଅବସରରେ ଉପସ୍ଥିତ ଥିବା ସମଗ୍ର ପ୍ରାଚୀନ ଜୟପୁର ଷ୍ଟେଟ୍ର ପୂଜ୍ୟ ଗୁରୁଜୀ ବୃନ୍ଦ, ପିତୃତୁଲ୍ୟ ବ୍ୟକ୍ତିବିଶେଷ ସମସ୍ତଙ୍କୁ ଆମର ଷଡ଼ବଂଶ ଗୁଣ ସମାଜ ତାଲମୁଣ୍ଡା ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସୁସ୍ୱାଗତ। ଯାହା ସମଗ୍ର ପ୍ରାଚୀନ ଜୟପୁର ଷ୍ଟେଟ୍ର ଜଙ୍ଘା ପରିଚାଳନା ପୂଜା କମିଟିର ସଭାପତିଙ୍କ ଅନୁମୋଦନ କ୍ରମେ ଆଜି ଆମେ ତାଲମୁଣ୍ଡା ଗ୍ରାମର ସମସ୍ତ ଷଡ଼ବଂଶୀୟ ଗୋଣ୍ଡ ସମାଜ ଭାଇଙ୍କର ସହଯୋଗିତା, ସହଭାଗିତା ଏବଂ ଦାୟିତ୍ୱାଧୀନତାରେ ବହୁତ ଉତ୍ସାହ ଉଦ୍ଦୀପନାରେ ଆମେ ପାଳନ କରୁଛୁ ଆମ ସମାଜର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଜଙ୍ଘାବଡ଼ ଦେବଙ୍କର ପୂଜୋତ୍ସବ। ଶେଷରେ ଆମ ଷଡ଼ବଂଶ ଗୁଣ ସମାଜ ତାଲମୁଣ୍ଡାର ସମସ୍ତ ଗୁଣ ଜାତି ଭାଇମାନଙ୍କର ପ୍ରବଳ ଉତ୍ସାହ, ଆଗ୍ରହ ଏବଂ ମିଳିତ ଉଦ୍ୟମରେ ଆଜି ଆମେ ଆମ ଗୁଣ ସମାଜର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଜଙ୍ଘାବଡ଼ ଦେବଙ୍କର ପୂଜୋତ୍ସବକୁ ବହୁତ ସୁଚାରୁ ରୂପେ ଆମେ ପାଳନ କଲୁ ଏବଂ ତାଙ୍କର ଅନ୍ନପ୍ରସାଦ ଭୋଗ ଖାଇ ଆମେ ସମସ୍ତେ କୃତକୃତ ମନେ ନିଜକୁ।